ବିଧାନ ପରିଷଦ ଗଠନ ପ୍ରସଙ୍ଗ ବାଚସ୍ପତି କହିଲେ, ୨୦୧୮ରୁ କେନ୍ଦ୍ରକୁ ପଠାଯାଇଛି ପ୍ରସ୍ତାବ। ବିଧାନସଭାରେ ସଂକଳ୍ପ ପାରିତ ପରେ ଉଭୟ ରାଜ୍ୟସଭା ଏବଂ ଲୋକସଭା ସେକ୍ରେଟାରିଏଟ୍କୁ ପଠାଯାଇଛି ପ୍ରସ୍ତାବ। ସମସ୍ତଙ୍କୁ କରିଛି ଚକିତ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିଥିବା ବୟାନ। ପୌର ନିର୍ବାଚନରେ ଭୋଟରଙ୍କୁ ମିଳିବ ନୋଟା ଅପସନ୍। ନୋଟାରେ ଲେଖା ହେବ ଉପରୋକ୍ତ ପ୍ରାର୍ଥୀଙ୍କ ମଧ୍ୟରୁ କେହି ନୁହନ୍ତି। ସୂଚନା ଦେଲା ରାଜ୍ୟ ନିର୍ବାଚନ କମିଶନ। ପ୍ରାର୍ଥୀ ତାଲିକାର ଶେଷରେ ରହିବ ଅପସନ୍। ପାଖେଇ ଆସୁଛି ପଂଚାୟତ ଭୋଟ। ଗାଁ ଗାଁରେ ସରଗରମ ହେଉଛି ପ୍ରଚାର ମାହୋଲ। ଭୋଟରଙ୍କୁ ମନାଇବା ପାଇଁ ଜୋରଦାର ଉଦ୍ୟମ ଚଳାଇଛନ୍ତି ପ୍ରାର୍ଥୀ। ପ୍ରାର୍ଥୀଙ୍କ ପାଇଁ ମଇଦାନରେ ହେଭିୱେଟ୍ ନେତା ଓ ମନ୍ତ୍ରୀ ଘର ଘର ବୁଲି ମାଗୁଛନ୍ତି ଭୋଟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ନଗଦ ୩ ଲକ୍ଷ ଟଙ୍କା ଜବତ। ଭୁବନେଶ୍ୱର ଏବଂ ଜଗତସିଂହପୁରରେ ୧୦ଟି ପ୍ଲଟ୍, ନହରକଣ୍ଟାରେ ୮୯ ଲକ୍ଷ ଟଙ୍କାର ଦୁଇ ମହଲା କୋଠା ଠାବ। ଫିକ୍ସଡ ଡିପୋଜିଟ୍ ୧ କୋଟି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ୧୯ ତାରିଖରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ କରିବେ ଦର୍ଶନ। ୨୦ରେ ଚୈତନ୍ୟ ଗୌଡ଼ୀୟ ମଠକୁ ଯିବେ ରାମନାଥ। ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କଲେ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ।